ପିଏମ୍ କିଷାନ ଯୋଜନାର ଭାଇ ଓ ଭଉଣୀଙ୍କ ପାଇଁ ରହିଛି ଏକ ଖୁସି ଖବର। ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ଫାଇନାଲି ସରକାର ଟ୍ରାନ୍ସଫର କଲେ ଏହି କୃଷକଙ୍କ ଆକାଉଣ୍ଟକୁ। ଯଦି ଆପଣ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି କାଲି ପ୍ରଧାନମନ୍ତ୍ରୀ ମୋଦି। ତେବେ ଦୀପାବଳି ଉପଲକ୍ଷେ ସମସ୍ତ କିଷାନ ଯୋଜନା ଭାଇ ଭଉଣୀଙ୍କୁ ସରକାର ବଡ଼ ଭେଟି ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କୃଷକମାନଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିଲା ଏବଂ କେତେ ଟଙ୍କା କେଉଁ ଚାଷୀଙ୍କ ଆକାଉଣ୍ଟରେ ପଡ଼ିଲା, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଓଡ଼ିଶାର କେତେ ଚାଷୀ ହେଲେ ଉପକୃତ, ତା ସହିତ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା କେଉଁମାନଙ୍କ ଆକାଉଣ୍ଟରେ ପଡ଼ିବ ନାହିଁ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପିଏମ୍ କିଷାନ ଦ୍ୱାଦଶ କିସ୍ତିରେ ହିତାଧିକାରୀ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶର 11 କୋଟି କୃଷକ ଉପକୃତ ହୋଇଛନ୍ତି। ଆପଣ ଚାହିଁଲେ ସ୍କ୍ରିନ୍ରେ ମଧ୍ୟ 12ତମ କିସ୍ତିର ଟଙ୍କା ପଡ଼ିଛି କି ନାହିଁ ପ୍ରୁଫ୍ ଦେଖିପାରିବେ। ତେବେ ସମ୍ବାଦର ଏକ ଆର୍ଟିକିଲରେ ଏହି ଖବରଟି ପ୍ରସାରିତ ହୋଇଛି ଏବଂ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ପଡ଼ିବାର ଷ୍ଟାଟସ୍ ଆପଣମାନେ ଏଠି ଦେଖିପାରୁଥିବେ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି କି ନାହିଁ, ତାହା ତ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କିନ୍ତୁ କାଲି କେନ୍ଦ୍ର ସରକାର 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ଆକାଉଣ୍ଟକୁ। ତେବେ କାଲି ଜାତୀୟ ରାଜଧାନୀ ଅନ୍ତର୍ଗତ ପୁଷ୍ପା କ୍ୟାମ୍ପସରେ ଆୟୋଜିତ 2 ଦିନିଆ ପିଏମ୍ କିଷାନ ସମ୍ମାନ ନିଧି ସମ୍ମିଳନୀ 2022 ଉପରୋକ୍ତ କିସ୍ତି ଟ୍ରାନ୍ସଫର କରିଛନ୍ତି ସରକାର। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଯୋଜନାରେ ଯୋଗ୍ୟ କୃଷକ ପରିବାରକୁ ପ୍ରତି କିସ୍ତିରେ 2000 ଟଙ୍କା କରି ବାର୍ଷିକ 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯୋଗ୍ୟ କୃଷକ ପରିବାରକୁ ସବୁ 2 ଲକ୍ଷ କୋଟିରୁ ଅଧିକ ସହାୟତା ପାଇଲେଣି। ତେବେ ଚାଷ ଉପଯୋଗୀ ଜମି ଥିବା ଯୋଗ୍ୟ ହିତାଧିକାରୀ କୃଷକମାନଙ୍କୁ ରୋଜଗାର ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ପଠାଇଛନ୍ତି। ତେବେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ପଡ଼ିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ବହୁ ମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।